ଆଇପିଏଲ୍ ଏଲିମିନେଟରରେ ଦମ୍ ଦେଖାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଗୁଜୁରାଟ ଟାଇଟନ୍ସକୁ 20 ରନ୍ରେ ହରାଇ କ୍ୱାଲିଫାୟାର 2ରେ ସ୍ଥାନ ପକ୍କା କରିଛି ମୁମ୍ବାଇ। ଆସନ୍ତାକାଲି ଅହମ୍ମଦାବାଦରେ ପଞ୍ଜାବ କିଙ୍ଗସକୁ ଭେଟିବ ଦଳ। ଶନିବାର ଚଣ୍ଡିଗଡ଼ରେ ଖେଳାଯାଇଥିବା ମୁକାବିଲାରେ ରୋହିତ ଶର୍ମାଙ୍କ ଦମଦାର ଇନିଂସ ବଳରେ ମୁମ୍ବାଇ 5 ୱିକେଟ୍ରେ 228 ରନ୍ କରିଥିଲା। ଜବାବରେ ଗୁଜୁରାଟ 6 ୱିକେଟ୍ ହରାଇ କରିଥିଲା 208 ରନ୍। 229 ରନ୍ ପିଛା କରୁଥିବା ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 80 ରନ୍ ଇନିଂସ ଖେଳିଥିଲେ ବି ଲୋୟର ଅର୍ଡରରେ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ଦଳ ଲକ୍ଷ୍ୟଠାରୁ ପଛରେ ପଡ଼ିଯାଇଥିଲା। ୱାଶିଂଟନ ସୁନ୍ଦର 48, ସେରଫାନ ରଦରଫୋର୍ଡ 24 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 50 ବଲ୍ରେ 9 ଚୌକା, 4 ଛକା ସହିତ 81 ରନ୍ କରିଥିଲେ। ଜନି ବେୟାରଷ୍ଟୋ 47, ସୂର୍ଯ୍ୟକୁମାର ଯାଦବ 33, ତିଲକ ବର୍ମା 25, ହାର୍ଦ୍ଦିକ ପାଣ୍ଡ୍ୟା 22 ରନ୍ର ଯୋଗଦାନ କରିଥିଲେ। ଆଇପିଏଲ୍ ଏଲିମିନେଟରରେ ଦମ୍ ଦେଖାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଗୁଜୁରାଟ ଟାଇଟନ୍ସକୁ 20 ରନ୍ରେ ହରାଇ କ୍ୱାଲିଫାୟାର 2ରେ ସ୍ଥାନ ପକ୍କା କରିଛି ମୁମ୍ବାଇ। ଆସନ୍ତାକାଲି ଅହମ୍ମଦାବାଦରେ ପଞ୍ଜାବ କିଙ୍ଗସକୁ ଭେଟିବ ଦଳ। ଶନିବାର ଚଣ୍ଡିଗଡ଼ରେ ଖେଳାଯାଇଥିବା ମୁକାବିଲାରେ ରୋହିତ ଶର୍ମାଙ୍କ ଦମଦାର ଇନିଂସ ବଳରେ ମୁମ୍ବାଇ 5 ୱିକେଟ୍ରେ 228 ରନ୍ କରିଥିଲା। ଜବାବରେ ଗୁଜୁରାଟ 6 ୱିକେଟ୍ ହରାଇ କରିଥିଲା 208 ରନ୍। 229 ରନ୍ ପିଛା କରୁଥିବା ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 80 ରନ୍ ଇନିଂସ ଖେଳିଥିଲେ ବି ଲୋୟର ଅର୍ଡରରେ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ଦଳ ଲକ୍ଷ୍ୟଠାରୁ ପଛରେ ପଡ଼ିଯାଇଥିଲା। ୱାଶିଂଟନ ସୁନ୍ଦର 48, ସେରଫାନ ରଦରଫୋର୍ଡ 24 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 50 ବଲ୍ରେ 9 ଚୌକା, 4 ଛକା ସହିତ 81 ରନ୍ କରିଥିଲେ। ଜନି ବେୟାରଷ୍ଟୋ 47, ସୂର୍ଯ୍ୟକୁମାର ଯାଦବ 33, ତିଲକ ବର୍ମା 25, ହାର୍ଦ୍ଦିକ ପାଣ୍ଡ୍ୟା 22 ରନ୍ର ଯୋଗଦାନ କରିଥିଲେ। ଆଇପିଏଲ୍ ଏଲିମିନେଟରରେ ଦମ୍ ଦେଖାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଗୁଜୁରାଟ ଟାଇଟନ୍ସକୁ 20 ରନ୍ରେ ହରାଇ କ୍ୱାଲିଫାୟାର 2ରେ ସ୍ଥାନ ପକ୍କା କରିଛି ମୁମ୍ବାଇ। ଆସନ୍ତାକାଲି ଅହମ୍ମଦାବାଦରେ ପଞ୍ଜାବ କିଙ୍ଗସକୁ ଭେଟିବ ଦଳ। ଶନିବାର ଚଣ୍ଡିଗଡ଼ରେ ଖେଳାଯାଇଥିବା ମୁକାବିଲାରେ ରୋହିତ ଶର୍ମାଙ୍କ ଦମଦାର ଇନିଂସ ବଳରେ ମୁମ୍ବାଇ 5 ୱିକେଟ୍ରେ 228 ରନ୍ କରିଥିଲା। ଜବାବରେ ଗୁଜୁରାଟ 6 ୱିକେଟ୍ ହରାଇ କରିଥିଲା 208 ରନ୍। 229 ରନ୍ ପିଛା କରୁଥିବା ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 80 ରନ୍ ଇନିଂସ ଖେଳିଥିଲେ ବି ଲୋୟର ଅର୍ଡରରେ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ଦଳ ଲକ୍ଷ୍ୟଠାରୁ ପଛରେ ପଡ଼ିଯାଇଥିଲା। ୱାଶିଂଟନ ସୁନ୍ଦର 48, ସେରଫାନ ରଦରଫୋର୍ଡ 24 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା 50 ବଲ୍ରେ 9 ଚୌକା, 4 ଛକା ସହିତ 81 ରନ୍ କରିଥିଲେ। ଜନି ବେୟାରଷ୍ଟୋ 47, ସୂର୍ଯ୍ୟକୁମାର ଯାଦବ 33, ତିଲକ ବର୍ମା 25, ହାର୍ଦ୍ଦିକ ପାଣ୍ଡ୍ୟା 22 ରନ୍ର ଯୋଗଦାନ କରିଥିଲେ।